ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 8 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1, ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍, ଆସୁଛି ଆଉ ଏକ ବଡ଼ ଲଘୁଚାପ। ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ 5ରୁ 7 ଦିନ ଜାରି ରହିବ ଲଗାଣ ବର୍ଷା। ସୂଚନା ଅନୁଯାୟୀ, ବଙ୍ଗୋପସାଗର ସକ୍ରିୟ ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ନିକଟସ୍ଥ ସକ୍ରିୟ ହୋଇଛି। ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି, ଯାହାଫଳରେ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ନୂଆପଡ଼ା, ସୋନପୁରରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଖବର ନମ୍ବର 2, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବାବୁଙ୍କ ଉପରୁ ହଟିଲା 5ଟି। ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା 5ଟି ଚାର୍ଟର। 5ଟି ଚାର୍ଟର ସହ ହଟିଲା ମୋ ସରକାର। କ, ଖ, ଗ ବର୍ଗର କର୍ମଚାରୀଙ୍କ ଉପରୁ ହଟିଲା 5ଟି। 5ଟି ଚାର୍ଟର ହଟାଇଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଖବର ନମ୍ବର 3, ରାଜ୍ୟରେ ଆଜିଠୁ ପର୍ଯ୍ୟାୟ ପରିମାଣରେ ଆଉ ଉଚିତ ଦାମରେ ଆଳୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଯୋଗାଣ ମନ୍ତ୍ରୀ। ଚଢ଼ା ଦରରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ବି ଦେଇଥିଲେ। ହେଲେ ବଜାର ସ୍ଥିତି ପୁରା ଓଲଟା। ନା ଗୋଦାମରୁ ଆଳୁ ଅଛି, ନା ଦର ଖସୁଛି। ଏମିତିରେ ଖୁଚୁରା ବଜାରରେ ଚଢ଼ା ଦାମରେ ଆଳୁ ବିକ୍ରି ହେଉଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏସବୁ ଭିତରେ କଲବଲ ହେଉଛନ୍ତି ବିଚାରା ଖାଉଟି। ବାଧ୍ୟ ହୋଇ କିଲୋ ପିଛା 50ରୁ ଉପରେ କିଣୁଛନ୍ତି ଆଳୁ। ଅନ୍ୟପଟେ ଖୁଚୁରା ଆଳୁ ବେପାରୀଙ୍କ କହିବା କଥା, ଏବେ ବଜାରକୁ ଆସୁଥିବା ଆଳୁର ମାନ ବହୁତ ଖରାପ, ଢେର ପଚାସଢ଼ା ବାହାରୁଛି। ସରକାରଙ୍କ ଧାର୍ଯ୍ୟ ଦରରେ ଆଳୁ ବିକ୍ରିରେ ବ୍ୟାପକ କ୍ଷତି ସହିବାକୁ ପଡ଼ିବ। ଖବର ନମ୍ବର 4, ବାଲେଶ୍ୱରରେ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦାବି କରିଛନ୍ତି। ପ୍ରତାପ ଏନେଇ ଆଜି ରେଳମନ୍ତ୍ରୀଙ୍କୁ ଭେଟି ଦାବି ପ୍ରଦାନ କରିଛନ୍ତି। ସେ କହିଛନ୍ତି, ସେ ଓଡ଼ିଶାର ଉତ୍ତର ଭାଗ ମୌଳିକ ସୁବିଧା ଏବଂ ରେଳ ଭିତ୍ତିଭୂମି ବିକାଶରୁ ବଞ୍ଚିତ ହୋଇଛି। ତେଣୁ ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ରେଳ ଡିଭିଜନ ପ୍ରତିଷ୍ଠା ହେଲେ ସେ ଅଞ୍ଚଳର ରେଳ ଭିତ୍ତିଭୂମି ଆବଶ୍ୟକତା ସହିତ ଦୀର୍ଘଦିନର ବିଚାରାଧୀନ ବିକାଶ ସମସ୍ୟାର ସମାଧାନ କରିବାର ସାହାଯ୍ୟ କରିବ। ଖବର ନମ୍ବର 5, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମର ମୂଲ୍ୟ 64,700 ଟଙ୍କା। ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 70,580 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 70,690 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 64,800 ଟଙ୍କା ଏବଂ 70,690 ଟଙ୍କା ହୋଇଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 70,840 ଟଙ୍କା ଏବଂ 64,950 ଟଙ୍କା ରହିଛି। ଖବର ନମ୍ବର 6, ସେଭିଙ୍ଗସ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଜନଧନ ଏବଂ ସାଧାରଣ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। କେବଳ ସେହି ଗ୍ରାହକଙ୍କ ଉପରେ ବ୍ୟାଙ୍କ ଦ୍ୱାରା ଜୋରିମାନା ଲାଗୁ କରାଯାଇଛି, ଯେଉଁମାନେ ନିଜ ଆକାଉଣ୍ଟରେ ଆବଶ୍ୟକ ପରିମାଣ ଟଙ୍କା ରଖିବାରେ ବିଫଳ ହୋଇଛନ୍ତି। ଗ୍ରାହକମାନଙ୍କର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ନଥିବାରୁ ଗତ 5 ବର୍ଷ ମଧ୍ୟରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ସଂଗ୍ରହ କରିଥିବା 8500 କୋଟି ଟଙ୍କା ଜରିମାନା ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଏହି ପରିସ୍ଥିତିରେ ଯଦି ଜନଧନ କିମ୍ବା ସାଧାରଣ ସଞ୍ଚୟ ଆକାଉଣ୍ଟ ବାଲାନ୍ସ ବଜାୟ ରଖିବା ପାଇଁ ଆପଣଙ୍କର ବ୍ୟାଙ୍କ ଚାର୍ଜ କରେ, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ଖବର ନମ୍ବର 7, ବାଂଲାଦେଶ ସଂରକ୍ଷଣ ହିଂସା ଅଣାୟତ୍ତ ହେବା ପରେ ଶେଖ ହାସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ଭାରତ ଶରଣ ନେଇଛନ୍ତି। ଏଥିମଧ୍ୟରେ ଭାରତରେ ଅତ୍ୟଧିକ ରହିବା ନେଇ ଗୋଟିଏ ପଟେ ଚିନ୍ତା ବୃଦ୍ଧି ପାଉଛି ତ ଅନ୍ୟପଟେ ଏମିତି କିଛି ଦେଶ ଯେଉଁଠି ଶରଣ ନେବା ପାଇଁ ସେ ବିଚାର କରୁଛନ୍ତି। କିନ୍ତୁ ଏହା ଏତେ ସହଜ ନୁହେଁ, କାରଣ କିଛି ଦେଶ ତାଙ୍କର ସମସ୍ୟା ରହିଛି: ରୁଷ, ବେଲାରୁଷ, କାତାର, ସାଉଦି ଆରବ, ଫିନଲାଣ୍ଡ। ତେବେ ଏହି ପାଞ୍ଚ ଦେଶ ଯେଉଁଠି ଶେଖ ହାସିନା ରାଜନୈତିକ ଶରଣ ନେଇପାରନ୍ତି। ଖବର ନମ୍ବର 8, ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନୀତି ଆୟୋଗ ଆଗେଇ ଚାଲିଛି। ଆଜି ଲୋକସେବା ଭବନରେ ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହ ଅଧିକାରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଓଡ଼ିଶା ପାଇଁ ଏକ ଭିଜନ ଡକୁମେଣ୍ଟ 2036 ଏବଂ 47 ପ୍ରସ୍ତୁତ କରିବା ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକଶିତ ବ୍ୟାପକ ସମ୍ଭାବନା ରହିଛି। ସମ୍ଭାବନାକୁ ସଫଳତାର ସହିତ ପରିଣତ କରିବା, ଉପଯୁକ୍ତ କାର୍ଯ୍ୟାନ୍ୱୟନ କରିବା ଦ୍ୱାରା ବିକାଶର ଲକ୍ଷ୍ୟ ହାସଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହେବାର ଲକ୍ଷ୍ୟ ରଖିଛି। ଖବର ନମ୍ବର 9, ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀ ସମସ୍ୟା ଏକ ଉତ୍କଟ ସମସ୍ୟା। ସାଧାରଣତଃ ବାଂଲାଦେଶମାନେ ଦୁଇ ପ୍ରକାର ରାସ୍ତା ଦେଇ ଆମ ରାଜ୍ୟକୁ ଅନୁପ୍ରବେଶ କରିଥାନ୍ତି: ପଶ୍ଚିମବଙ୍ଗ ଦେଇ ସଡ଼କ ପଥରେ ଏବଂ ସମୁଦ୍ର ବାଟ ଦେଇ ଜଳପଥରେ। ଆମ ରାଜ୍ୟରେ ମୋଟ ସାମୁଦ୍ରିକ ତଟରେଖା ହେଉଛି 480 କିଲୋମିଟର। ଏହା ମଧ୍ୟରୁ ସର୍ବାଧିକ ବାଲେଶ୍ୱରରେ 90 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଏହି ସାମୁଦ୍ରିକ ସର୍ବାଧିକ ବାଂଲାଦେଶ ଆସିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଉପକୂଳ ଅଞ୍ଚଳରେ ସ୍ଥାୟୀ ଭାବେ ବସବାସ କଲେଣି। ଓଡ଼ିଶା ସରକାରୀ ହିସାବରେ 3987 ଜଣ ବାଂଲାଦେଶ ଅନୁପ୍ରବେଶକାରୀ ଅଛନ୍ତି। ଏହା ମଧ୍ୟରୁ ସର୍ବାଧିକ କେନ୍ଦ୍ରାପଡ଼ାରେ ଅଛନ୍ତି। କେନ୍ଦ୍ରାପଡ଼ାରେ ଏହି ସଂଖ୍ୟା 1649କୁ ରହିଛି। ଖବର ନମ୍ବର 10, ପେଟ୍ରୋଲ ଏବଂ ଡିଜେଲ ଭରିବା ପୂର୍ବରୁ ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 6 ପଇସା ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 44 ପଇସା ରହିଥିବା ବେଳେ ଡିଜେଲ ରହିଛି 87 ଟଙ୍କା 97 ପଇସା। ଖବର ନମ୍ବର 11, ପିଏମ୍ କିଷାନ ହିତାଧିକାରୀ ଚାଷୀଙ୍କ ପାଇଁ ଜରୁରୀ ସୂଚନା। ଏଣିକି ଆଧାର କାର୍ଡ଼ ସାହାଯ୍ୟରେ ଯୋଜନାର ଷ୍ଟାଟସ୍ ଦେଖିବା ଅସମ୍ଭବ ହେବ। ଚାଷୀଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ କାମ ସରକାର କରିଥାନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଯୋଜନା ମଧ୍ୟରୁ ଅନ୍ୟତମ। ତେଣୁ ଏହା ଉପରେ ସ୍ୱତନ୍ତ୍ର ନିଜେ ପିଏମ୍ ନରେନ୍ଦ୍ର ମୋଦି ନଜର ରଖିଥାନ୍ତି। ତେବେ ଯାହାକି ଏଣିକି ଆଧାର କାର୍ଡ଼ ସାହାଯ୍ୟରେ ଯୋଜନାର ଷ୍ଟାଟସ୍ ଦେଖିବା ଆରମ୍ଭ ଅସମ୍ଭବ ହେବ। ଖବର ନମ୍ବର 12, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର ଆସିଛି, ଯାହାକି ଘୋଷଣା କରିଛନ୍ତି ସରକାର। ଉପଭୋକ୍ତାଙ୍କ ନାମ କାଟିଦେବାର ସମ୍ଭାବନା ରହିଛି। ସରକାରଙ୍କ ତରଫରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ଧାରୀ ତୁରନ୍ତ କେୱାଇସି କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇଯାଇଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ ଅଟେ, ଯାହାଫଳରେ ଅଯୋଗ୍ୟ ମୂଳକାରୀମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ବାଦ୍ ଦିଆଯିବ। ସମସ୍ତଙ୍କ ରାସନ କାର୍ଡ଼ଧାରୀଙ୍କ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ଖବର ନମ୍ବର 13, ପିଏମ୍ଏଲ୍ଏ ମାମଲାରେ ସୁପ୍ରିମକୋର୍ଟ ଇଡି ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, 5000 ମାମଲା ମଧ୍ୟରୁ କେବଳ 40 ଜଣଙ୍କୁ ଦଣ୍ଡ ଦିଆଯାଇଛି। ଇଡି ନିଜର ଗୁଣବତ୍ତା ଉପରେ ନଜର ରଖିବା ଆବଶ୍ୟକ। ଆପଣ କେବଳ ସାକ୍ଷୀଙ୍କ ସାକ୍ଷ୍ୟ ଉପରେ ନିର୍ଭର କରିବେ ନାହିଁ, ଆପଣ ବୈଜ୍ଞାନିକ ପ୍ରମାଣ ସହିତ ସଂଗ୍ରହ କରିବା ମଧ୍ୟ ଉଚିତ। ଯେତେବେଳେ ଆପଣ ନିଜେ ପ୍ରମାଣ କରିପାରିବେ ନାହିଁ ଯେ କେହି ଜଣେ ଦୋଷୀ, ତେବେ ତାହାକୁ ପ୍ରମାଣ କରିବାର ଭାର କ'ଣ ଅଭିଯୁକ୍ତଙ୍କ ଉପରେ ରହିବ କି? ଶୀର୍ଷ କୋର୍ଟରେ ପ୍ରଶ୍ନ କରିଛନ୍ତି। ଏଭଳି କରି ଘୋଡ଼ା ଆଡ଼ରେ ଘୋଡ଼ାଗାଡ଼ି ରଖନ୍ତୁ ନାହିଁ। ଖବର ନମ୍ବର 14, ବ୍ୟାଙ୍କ ଆକାଉଣ୍ଟ ଥିବା ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣ ଭାବେ ବ୍ୟାଙ୍କ ଆକାଉଣ୍ଟରେ ଗ୍ରାହକମାନେ ଜଣକୁ ନୋମିନି ରଖିବାକୁ ସୁଯୋଗ ପାଇଥାନ୍ତି। ମାତ୍ର ଏଣିକି ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଚାରି ଜଣଙ୍କୁ ନୋମିନି ଭାବେ ରଖିପାରିବେ। ଗତ 3 ତାରିଖ ଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳ ବ୍ୟାଙ୍କିଂ ଆଇନ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ଏହି ସଂଶୋଧନ ଅନୁସାରେ ଆପଣମାନେ ନିଜ ଆକାଉଣ୍ଟରେ ଚାରି ଜଣ ନୋମିନି ରଖିପାରିବେ। ଖବର ନମ୍ବର 15, ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ହୋଇଯାଆନ୍ତୁ ଆଲର୍ଟ। ସରକାର ଦେଲେ ବଡ଼ ଚେତାବନୀ। ବାସ୍ତବରେ କୋଟି କୋଟି ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ଠକେଇ ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଆକାଉଣ୍ଟରେ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଉଛି। ଫେକ୍ ମେସେଜ ମାଧ୍ୟମରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରାଯାଉଛି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶଦାତାରେ କୁହାଯାଇଛି ଯେ ଏସ୍ବିଆଇ ନାମରେ ଗ୍ରହଣ କରାଯାଇଥିବା ଫେକ୍ ମେସେଜ ପ୍ରତି ଜଣେ ସଚେତନ ହେବା ଉଚିତ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ନ୍ୟୁଜ୍ ଅପଡେଟ୍। ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।